ବଦଳରେ ଓଲଟା ଦିଗରେ ଗତି କରୁଛି ଡବଲ ଇଞ୍ଜିନ୍। 8 ମାସର ସରକାରର କାରନାମା ବଖାଣିଲେ ବିରୋଧୀ ମୁଖିଆ। ମୋହନଙ୍କ ବସ୍ତାନି ଅଧିକ ପାଠ କମ୍ କହି ବାଣ ମାରିଲେ। କେବଳ ନାମ ପରିବର୍ତ୍ତନ ଆଉ ରଙ୍ଗ ବୋଳିବାରେ ମାହିର ବିଜେପି। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଡବଲ ଇଞ୍ଜିନ୍ ବିକାଶ ଗାଡ଼ି ଦୁଃଖରେ ପରିଣତ ହୋଇଛି। ଡବଲ ଇଞ୍ଜିନ୍ ବିଜେପି ସରକାରରେ ଓଡ଼ିଶାକୁ ଆଗକୁ ଯିବା ବଦଳରେ ଓଲଟା ଦିଗରେ ଗତି କରୁଛି। ପୂର୍ବରୁ ରୂପାନ୍ତରଣ ପାଇଁ ଜଣାଶୁଣା ଥିବା ଓଡ଼ିଶା ଏବେ କେବଳ ନାମ ଓ ରଙ୍ଗ ପରିବର୍ତ୍ତନ ପାଇଁ ପରିଚିତ, ଯାହାକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଥିଲେ ଯେ ବିଜେଡି ସରକାର ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶୀଳ ରାଜ୍ୟ ଭାବେ ଜଣାଯାଉଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବାରେ ଏହା ସାହାଯ୍ୟ କରୁଥିଲା। ଅନେକ କେନ୍ଦ୍ରୀୟ ପ୍ରତିଷ୍ଠାନ ଏହା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମାତ୍ର ଡବଲ ଇଞ୍ଜିନ୍ ସରକାର ଏହି ବର୍ଷ ଅଭିବୃଦ୍ଧି ହାର 10 ପ୍ରତିଶତରୁ 8 ପ୍ରତିଶତକୁ ହ୍ରାସ କରିଛି। ପ୍ରକୃତରେ ବଜେଟ୍ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଡବଲ ଇଞ୍ଜିନ୍ ସରକାରରେ ଖୋଲା ବଜାରରୁ ଋଣ ଭାର 46,000 କୋଟିରୁ ଅଧିକ ବୃଦ୍ଧି ପାଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ଲାଭ ଆଣିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲା। ଡବଲ ଇଞ୍ଜିନ୍ ସରକାର ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବଜେଟ୍ କମାଇ ଦେଇଛନ୍ତି। ସ୍କିଲ୍ଡ ଇନ୍ ଓଡ଼ିଶାର ନାମ ପରିବର୍ତ୍ତନ କରି ସ୍କିଲ୍ଡ ଫର୍ the world କରିବା ଦ୍ୱାରା ଓଡ଼ିଶାର ଯୁବକ ଯୁବତୀ କିପରି ସାହାଯ୍ୟ ପାଇବେ? ରାଜ୍ୟ ସରକାର ଓଡ଼ିଶାରେ ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରିପାରିବେ ନାହିଁ ବୋଲି ଏଥିରୁ ପ୍ରମାଣିତ ହେଉଛି। ମିଶନ ଶକ୍ତି ମାମାନେ ସେମାନଙ୍କର ଦାବି ପାଇଁ ଆନ୍ଦୋଳନରେ ବସିଛନ୍ତି। ବିଜେପି ସରକାର 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗତ ବଜେଟରେ ବକ୍ତବ୍ୟ ଦେବାବେଳେ ଲକ୍ଷପତି ଦିଦିଙ୍କ ତାଲିକା ଦାଖଲ କରିବାକୁ ଦାବି କରିଥିଲେ। ସରକାର ଗୃହରେ ତାଲିକା ଉପସ୍ଥାପନ କଲେ ନାହିଁ, ବରଂ ମିଶନ ଶକ୍ତି ପାଇଁ ବ୍ୟୟବରାଦ ହ୍ରାସ କରିଛନ୍ତି। ସରକାରଙ୍କ ବଜେଟ୍ ବସ୍ତାନି ଭାରି, କିନ୍ତୁ ପାଠ ଘର ଶୂନ କହି ନବୀନ କଟାକ୍ଷ କରିଛନ୍ତି, ଯାହାକୁ ନେଇ ଶାସକ ଶିବିରରେ ଗୁଞ୍ଜରଣ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।